ଯାତ୍ରୀ ନୁହନ୍ତି, ଏମାନେ ହେଉଛନ୍ତି ପଣ୍ୟବସ୍ତୁ, ଯାହାକୁ ଯେତେବେଳେ ଏବଂ ଯେଭଳି ପରିସ୍ଥିତିରେ ବି ବସ୍ ଭିତରକୁ ଟାଣିନେବା ହେଉଛି ଘରୋଇ ବସ୍ କର୍ମଚାରୀଙ୍କ ଅଭ୍ୟାସ। କଟକ ବାଦାମବାଡି ବସଷ୍ଟାଣ୍ଡଠାରୁ ଆରମ୍ଭ କରି ଲିଙ୍କ୍ରୋଡ ପର୍ଯ୍ୟନ୍ତ ଏପ୍ରକାରର ଅରାଜକତା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ବିଡମ୍ବନା ହେଲା, ପ୍ରତ୍ୟେକ ବସ୍ ଷ୍ଟପ୍ରେ ଟ୍ରାଫିକ ପୁଲିସ ମୁତୟନ ଥାଇ ବି ବସ୍ କର୍ମଚାରୀଙ୍କ ଏପରି ବ୍ୟବହାର ନେଇ କାହାର ନଜର ନାହିଁ।
ଏ ହେଉଛି କଟକ ଲିଙ୍କ ରୋଡର ଦୃଶ୍ୟ। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ବସ୍ ଭୁବନେଶ୍ୱର ଯାଏ। ହେଲେ ଯାତ୍ରୀଙ୍କ ଅବସ୍ଥା ଟିକିଏ ଦେଖନ୍ତୁ, କେମିତି ବସ୍ କଣ୍ଡକ୍ଟରମାନେ ଯାତ୍ରୀଙ୍କୁ ବ୍ୟବହାର କରୁଛନ୍ତି, କେମିତି ଟାଣି ଆଣି ଯାତ୍ରୀଙ୍କୁ ବସ୍ ଭିତରକୁ ପୁରାଉଛନ୍ତି। ଡାକିବା ବେଳେ ଗୋଟିଏ ଫେୟାର କହି ଗାଡ଼ି ଛାଡ଼ିବା ପରେ ଆଉ ଗୋଟିଏ ନେବା ହେଉଛି ଏମାନଙ୍କର ଅଘୋଷିତ ଧର୍ମ। ଏମାନଙ୍କ ଏପରି ବ୍ୟବହାର ନେଇ ଯାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ପୁରା ଖରାପ ବ୍ୟବହାର କରୁଛନ୍ତି। ଗୋଟେ ବସ୍ରେ ଚଢ଼ିଲା ବେଳକୁ ଆଉ ଗୋଟେ ବସ୍କୁ ଟାଣିକି ନେଇକି ଛଡ଼େଇକି ନେଇଯାଉଛନ୍ତି। ଭାଇ, ବହୁତ ଖରାପ ବ୍ୟବହାର କରୁଛନ୍ତି। ପଇସା ପତ୍ର ତ ଛାଡ଼, ଆମେ ଗୋଟେ ରେଟ୍ରେ ଚଢ଼ିକି ଯାଉଛୁ କଣ୍ଡକ୍ଟରକୁ କହିକି, କିନ୍ତୁ ସେ ଆଉ ଗୋଟେ ରେଟ୍ରେ ଛିଣ୍ଡେଇ ଦେଉଛନ୍ତି ଆଉ ଭାରି ଖରାପ ବ୍ୟବହାର କରୁଛନ୍ତି।
ଯାହାକୁ ଯେତେବେଳେ ଏବଂ ଯେଭଳି ପରିସ୍ଥିତିରେ ବି ବସ୍ ଭିତରକୁ ଟାଣିନେବା ହେଉଛି ଘରୋଇ ବସ୍ କର୍ମଚାରୀଙ୍କ ଅଭ୍ୟାସ। ତେବେ ବିଡମ୍ବନା ହେଲା, ପ୍ରତ୍ୟେକ ବସ୍ ଷ୍ଟପ୍ରେ ଟ୍ରାଫିକ ପୁଲିସ ମୁତୟନ ଥାଇ ବି ବସ୍ କର୍ମଚାରୀଙ୍କ ଏପରି ବ୍ୟବହାର ନେଇ କାହାର ନଜର ନାହିଁ। ତେବେ ବିଭାଗର ମୁଖିଆ ସଫେଇ ଦେଇଛନ୍ତି ଯେ ଏପ୍ରକାର ଅଭିଯୋଗ ତାଙ୍କ ନଜରକୁ ଆସିନାହିଁ।
ବିଷୟରେ ଟ୍ରାଫିକର କିଛି ରୋଲ ନାହିଁ, ଏକରେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ବିଷୟରେ କୌଣସି ପ୍ରକାର କାହାଠାରୁ ଆଜି ସୁଦ୍ଧା କୌଣସି କେହି ଅଭିଯୋଗ କରିନାହାନ୍ତି। ଥାନାରେ ବି ସେଭଳି ଅଭିଯୋଗ କେବେ ବି କରାଯାଇନି। ମୋ ପାଖରେ ବି କେହି ବି କହି ଯିଏ ବି ଆସନ୍ତି, ମୁଁ ଆସି ଯେମିତି କେବେ ଆସିବେ, ମୁଁ ତାକୁ ଥାନାକୁ ଦେଇଦେବି। କିନ୍ତୁ ମୋ ପାଖରେ ସେଭଳିଆ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ।
କିଛିଦିନ ତଳେ ଦୀର୍ଘ 35 ବର୍ଷର ଇତିହାସକୁ ଭାଙ୍ଗି କଟକ ଘରୋଇ ବସ୍ ମାଲିକ ସଂଘ ହକର ବ୍ୟବସ୍ଥା ଉଚ୍ଛେଦ କରିଥିଲା। ହକରମାନେ ଥିବାବେଳେ ଯେଉଁ ଅବସ୍ଥା ଯାତ୍ରୀ ଭୋଗୁଥିଲେ, ସେମାନେ ନଥିଲା ବେଳେ ବି ଯାତ୍ରୀଙ୍କୁ ଏପରି ବ୍ୟବହାର କରାଯାଉଛି। ତେଣୁ ବୁଝାପଡୁନାହିଁ, କଟକରେ ଯାତ୍ରୀ ପରିବହନ ବ୍ୟବସ୍ଥା ଏବଂ ଟ୍ରାଫିକ ପରିଚାଳନା କରୁଛି କିଏ? କଟକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ପୂର୍ଣ୍ଣବିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।